16 ଅଗଷ୍ଟ 2020 ରାତି 10ଟା ଅଧା ପାଖାପାଖି କଣ୍ଟୋନମେଣ୍ଟ ପିଏସ୍ରେ ଗୋଟେ ଇନଫର୍ମେସନ୍ ଆମକୁ ମିଳିଲା। ବାବୁ ଇଲେକ୍ଟ୍ରୋନିକ୍ସ, जो कि ଗୋଟେ ହୋଲସେଲ୍ ଇଲେକ୍ଟ୍ରୋନିକ୍ସ ସପ୍ ଅଛି ବକ୍ସି ବଜାରରେ, ତାର ଓନର୍ ଆସିକି ଆମକୁ ରିପୋର୍ଟ ଦେଲା କି ଆରାଉଣ୍ଡ 4 PM ସେ ତାର ଦୋକାନରେ ଥିଲା। ତା ଦୋକାନ ଉପରେ ହିଁ ତାର ଘର ଅଛି। ସେ ଦୋକାନ ଯେବେ ଚଲାଉଥିଲା, ସେ ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ପିଣ୍ଟୁ ଆଲିଆସ୍ ମୋହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ସେ ତା ଦୋକାନକୁ ଆସିଲା। ଦୋକାନକୁ ଯାଇକି ତାକୁ କହିଲା ବାହାରେ ଆସିବା ପାଇଁ। ଯେବେ ସେ ପଚାରିଲା କ'ଣ ପାଇଁ ବାହାରକୁ ଆସିବା, ତାକୁ ସେ ଧମକ ଦେଇକି ବାହାରକୁ ଡାକିଲା। ବାହାରକୁ ନେଇଯାଇକି ଯେଉଁ ଜାଗାରେ ମାନେ କ୍ୟାମେରା ଫ୍ୟାମେରା କିଛି ନଥିଲା, ସେଠି ଆହୁରି ଜଣେ ବ୍ୟକ୍ତି ଥିଲା, ଯାହାର ନାମ ହେଉଛି ଚିକୁ ଆଲିଆସ୍ ଦିଲନୱାଜ। ସେମାନେ ତାକୁ କହିଲେ କି ସକିଲ ଭାଇ ତମ ସାଙ୍ଗରେ କଥା ହେବେ। ତ ଫୋନ୍ ତାକୁ ଦେଲେ। ଫୋନ୍ ଉପରେ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗରେ କଥା ହେଲା, ଯାହାର ସେ ତାକୁ ଆଇଡେଣ୍ଟିଫାଇ କଲା ସକିଲ, जो कि ଅନ୍ୟ ଜଣେ ଇଏ ନୋନ୍ ଆଣ୍ଟି ସୋଶାଲ ଅଛି, जो कि ଜେଲରେ ଅଛି। और ସେ ତାକୁ ଫୋନ୍ ଉପରେ ଲକ୍ଷ ରୁପିଆ ବଟି ଡିମାଣ୍ଡ କଲା। ଯେବେ ଇଏ ଯେଉଁ କମ୍ପ୍ଲେନେଣ୍ଟ ଯେବେ ମନା କଲା କି ମୁଁ ପଇସା ଦେଇପାରିବିନି, ତାକୁ ଏମାନେ ଯେଉଁ ଦୁଇ ଜଣ ଥିଲେ, ଜଣେ ପାଖରେ ପିଷ୍ଟଲ ଥିଲା, ପିଣ୍ଟୁ ପାଖରେ, ସେ ପିଷ୍ଟଲ କାଢ଼ିଲା ଆଉ ପିଷ୍ଟଲ ତାକୁ ପଏଣ୍ଟ କରିକି ଡରାଇଲା କି ଯଦି ପଇସା ସେ ଦେବ ନାହିଁ ତ ତାକୁ ମାନେ ତାକୁ ଯେଉଁ ତାର କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ और ତା ଦୋକାନକୁ ବମ୍ବିଂ କରିଦିଆଯିବ। ତାଙ୍କୁ ବି ମାନେ ଡେଥ୍ ଥ୍ରେଟ୍ ଦେଲେ ସେମାନେ। और ତାପରେ ଦୁଇ ଜଣଙ୍କର ନାମ ଦେଲେ, ଯେଉଁମାନଙ୍କର ନାମ ହେଉଛି ମୁନ୍ନା ଆଲିଆସ୍ ରହମାନ ଅଲି और ମୋହମ୍ମଦ ଜାଭେଦ। କହିଲେ କି ଏମାନେ ଦୁଇ ଜଣ ଆସିକି ପଇସା କଲେକ୍ସନ୍ କରିକି ନେଇକି ଯିବେ 2 ଦିନ ପରେ। और ସେମାନେ ସେ ଜାଗାରୁ ସେଠୁ ପଳେଇଲେ। ଇଏ କେସ୍ ରିପୋର୍ଟ ହେଲା ପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଚାରି ଜଣକୁ, ଯେଉଁମାନଙ୍କର ନାମ ହେଉଛି ପିଣ୍ଟୁ ଏଲିଆସ୍ ମୋହମ୍ମଦ ଆସିଫ, ଚିକୁ ଆଲିଆସ୍ ଦିଲନୱାଜ, ମୁନ୍ନା ଆଲିଆସ୍ ରହମାନ और ମୋହମ୍ମଦ ଜାଭେଦ, ଇଏ ଚାରି ଜଣ ଆରେଷ୍ଟ ହେଇଛନ୍ତି। ତା ସାଙ୍ଗରେ ଯେଉଁ ସକିଲ, जो कि ଜେଲରେ ଅଛି, ସେ ତାର ବି ଇନଭଲଭମେଣ୍ଟ ଆସିଛି। ଆହୁରି ବି ଏ ଭିତରେ ଜଣାପଡ଼ୁଛି ଆହୁରି ଜଣେ ଦୁଇ ଜଣ ଅଛନ୍ତି। Case Cantonment PS case number 89 dated 16 August 2020 register ହେଇଛି under section 386, 387, 120B conspiracy, 506, 507, 34 IPC read with section 25, 27 Arms Act। ଇଏ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୋଟେ ମୋଟରସାଇକେଲ और ମୋବାଇଲ ଫୋନ୍। ଏ ଯେଉଁ ମୋବାଇଲ ଫୋନ୍ରେ କଥା କରାଇଥିଲେ, ସେ ମୋବାଇଲ ଫୋନ୍ ସିଜ୍ ହେଇଛି। ସେଥିରେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି और ଆମର ଇନଭେଷ୍ଟିଗେସନ୍ ଏ ଉପରେ କଣ୍ଟିନ୍ୟୁ କରିବୁ।